ଆସନ୍ତା ମେ 10 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନ ମହାପ୍ରଭୁଙ୍କ ବିଶ୍ବପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ହେବ। ଏଥିସହିତ ଶୁଭାରମ୍ଭ ହେବ ମହାପ୍ରଭୁଙ୍କ 21 ଦିନିଆ ଚନ୍ଦନ ଯାତ୍ରା। ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ଅକ୍ଷୟ ତୃତୀୟା ନୀତି ନିର୍ଘଣ୍ଟ ଉପରେ ମୋହର ଲାଗିଛି। ସେପଟେ ମହାପ୍ରଭୁଙ୍କ ଦର୍ଶନ ଓ ମହାଲକ୍ଷ୍ମୀଙ୍କ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ବୈଠକରେ ଦାବି କରିଥିଲେ ଛାମୁଖୁଣ୍ଟିଆ ନିଯୋଗ ସମ୍ପାଦକ ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ। ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବ୍ୟତୀତ ପୁରୀ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ପିନାକ ମିଶ୍ର, ପରିଚାଳନା କମିଟି ସଦସ୍ୟ, ଛତିଶା ନିଯୋଗ ମହାନାୟକ, ସେବାୟତ, ନିଯୋଗ କର୍ମକର୍ତ୍ତାଙ୍କ ସହ ଅନ୍ୟାନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଆଗାମୀ ଦିନରେ ଚନ୍ଦନ ଯାତ୍ରା ହେବ, ସେଥିପାଇଁ ନୀତି ନିଘଣ୍ଟ ସାଙ୍ଗେ ସାଙ୍ଗେ କିଭଳି ସୁରୁଖୁରୁରେ ହେବ, କେମିତି ଠିକ୍ ସମୟରେ ହେବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ସମୟ ସେବାୟତ ସମସ୍ତେ ତାକୁ ଏଇ ଯେଉଁ ଖରାକୁ ଦେଖି, ରୁଦ୍ରକୁ ଦେଖିକିରି ଉଦ୍ବେଗ ପ୍ରକାଶ କରିଥିଲେ ଯେ ଭକ୍ତମାନେ ଯେଉଁଭଳି ଆସିବେ, ଖରାରେ କେମିତି ତାଙ୍କର କିଛି ଅସୁବିଧା ନ ହେବ, ସେଥିପାଇଁ ଆଉ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, ପାଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ନୀତି ଠିକ୍ ଭାବରେ ଚାଲିବ ବୋଲି ସବୁ ସେବାୟତମାନେ ପ୍ରଶାସନକୁ ତାଙ୍କର ମତ ରଖିଛନ୍ତି ଏବଂ ପ୍ରଶାସନ ତାକୁ ତଦବିର କରି ଠିକ୍ ସମୟ ନୀତି ସାରିବେ ବୋଲି ବ୍ୟବସ୍ଥା କରିଛନ୍ତି।
ଚନ୍ଦନ ଯାତ୍ରା କିପରି ଶୃଙ୍ଖଳିତ କରାଯିବ ତା ନୀତି ନିର୍ଘଣ୍ଟ ଦେଖିଲୁ, ତାକୁ ଅନୁମୋଦନ କରାଗଲା ଏବଂ ତା ସହିତ ବିଭିନ୍ନ କଥା ଉଠିଲା, ଯେଉଁଟାକି କଥା ଉଠିଲା ଯେ ବର୍ତ୍ତମାନ ସେଠି କଥା ଉଠିଲା ଯେ ମାଆଙ୍କର, ଲକ୍ଷ୍ମୀଙ୍କର ମାଆଙ୍କର ଦ୍ୱାର କ'ଣ ପାଇଁ ବନ୍ଦ ହେଇଛି, ସେ ପ୍ରଶ୍ନ ପଚରା ହେଲା। ସେମାନେ କହିଛନ୍ତି ବୁଝିକି ଆଜି ତାକୁ ଠିକ୍ଠାକ୍ କରି ଏସ୍ ପି ହେରିକା ଯାଇ ତାକୁ ଠିକ୍ଠାକ୍ କରିବେ। ଯେ ମନୁଷ୍ୟ କୃତ୍ୟ ବନ୍ୟା ହେଇଛି, ଆଗରୁ ଆମେ ମାଆଙ୍କର ଦ୍ୱାର ବନ୍ଦ ନଥିଲା, ଏବେ 300-400 ବର୍ଷ ବନ୍ଦ କରି ସେଠି ଭକ୍ତ ଯେଉଁମାନେ ଅସୁବିଧା ଭୋଗ କରୁଛି, ସେଥିପାଇଁ ବି ତାକୁ କୁହାହେଇଛି ସେ କଥା, ଭକ୍ତର ଯେମିତି ଅସୁବିଧା ନ ହୁଏ, ସିଧା ଯାଇକରି ମାଆଙ୍କୁ ଦର୍ଶନ କରୁ। ଲକ୍ଷ୍ମୀ ମା ତ କିଏ ଆଉ, ଲକ୍ଷ୍ମୀ ତ ମୁଖ୍ୟ, ଆଉ କ'ଣ ମା କିଏ? ହଁ, ଶ୍ରୀମନ୍ଦିର ଆପଣ ସବୁ ଜାଣନ୍ତି, ଶ୍ରୀମନ୍ଦିର ଭିତରେ ଲକ୍ଷ୍ମୀଙ୍କୁ ଦେଖିପାରିବେ ଏବଂ ଯେଉଁମାନେ ଭିତରୁ ନ ଯାଇପାରିବେ ସେମାନେ ବାହାରେ ଥାଇକରି ମାଆଙ୍କୁ ହାତ ଯୋଡ଼ିକି ନମସ୍କାର କରିପାରିବେ, ତା ବି ହେଇପାରିବ। ତାକୁ ବନ୍ଦ କରିକି ମନୁଷ୍ୟ ଗୋଟେ ବନ୍ୟା ତିଆରି ହେଇଛି, ତ ସେଇଟା ବି କୁହାଯାଇଛି ତୁରନ୍ତ ତାକୁ ଖୋଲିବା ପାଇଁ। ତେଣୁ ଯେଉଁମାନେ ଭକ୍ତ ଆସିବେ ତାଙ୍କ ସୁବିଧା, ତାଙ୍କର ସୁବିଧା ହେଉଛି ପ୍ରଥମ। ଭକ୍ତ କିପରି ଯାଇପାରିବ, ସିଧା ଯିବ, ସେ ସିଂହଦ୍ୱାର ହେଉ ଚାରିଦ୍ୱାର ହେଉ ଯାଇପାରିବ, ନନଷ୍ଟପ୍ ଯିବ, ପାଣିର ବ୍ୟବସ୍ଥା ହେଇପାରିବ। ବର୍ତ୍ତମାନ ଯେଉଁ ପ୍ରକାର ଗରମ ପାଗଲ ହେଇଯିବ, ଆଉ କିଛି ସମୟରେ ଲୋକ ମରିଯାଉଛନ୍ତି, ଟଳି ପଡ଼ୁଛନ୍ତି। ତେଣୁ ଲୋକ ଭକ୍ତ ତାର ଆନନ୍ଦରେ ଯାଇପାରିବ। ରାସ୍ତାଘାଟ ଚନ୍ଦନ ଯାତ୍ରା ସମୟରେ ଚନ୍ଦନ ଆରମ୍ଭଠୁ ସିଂହଦ୍ୱାର ଧରିକି ଯେ ମାର୍କେଟ ଛକ ଯାକେ ପୁରା ପାଣି ଭର୍ତ୍ତି ହେବ, ଯେଉଁଟାକି ଥଣ୍ଡା ରହିବ, ସେବାୟତ ମାନେ ଯାଇପାରିବେ, ଯେଉଁଟାକି ଫୋଟକା ନ ହୋଇପାରିବ, ଭକ୍ତର କୌଣସି ଅସୁବିଧା ନ ହେବ। ଏଇ ଦର୍ଶନ ବ୍ୟବସ୍ଥାରେ ଭକ୍ତର ଯେପରି କିଛି ଅସୁବିଧା ନ ହେବ, ସିଏ ସିଧା ଯିବ ଏବଂ ତାର କୌଣସି ଦେବାଦେବୀ ମନ୍ଦିରରେ ଠିଆ ହେଇପାରିବନି, ସେ ପ୍ରସ୍ତାବ ଆମେ ବାରମ୍ବାର କହୁଛୁ। ତାହେଲେ ମନୁଷ୍ୟକୃତ ବନ୍ୟା ଯେଉଁ ଚାଲିଛି ଭିଡ଼, ସେ ବି ବନ୍ଦ ହେଇଯିବ। ଶୃଙ୍ଖଳିତ ଦର୍ଶନଟା ହେଉଛି ମୁଖ୍ୟ। ଦର୍ଶନ ହଉନି, ବର୍ତ୍ତମାନ ତ ଦେଖୁଛ କାମ ଚାଲିଛି, ଆଉ ହେବ କେମିତି?
ଶୃଙ୍ଖଳିତ ହଉନି।
କାମ ସରୁ। ନାଇଁ, ସ୍ଥାୟୀ ବ୍ୟବସ୍ଥା ହେଉଛି ଚାରିଦ୍ୱାର ଲୋକ ଯିବେ, ଦର୍ଶନ କରିବେ ଏବଂ କୌଣସି ଦେବାଦେବୀ ମନ୍ଦିରରେ ସେମାନେ ଠିଆ ହେଇପାରିବେନି। ନ ହବ, ସମୟ ଦିଅନ୍ତୁ, ସମୟ ଦିଅନ୍ତୁ। ଏତେ ଆଉ ସେ ଲୋକ ସିଧା ଯିବେ, ଯେଉଁ ସ୍ୱାଗତମ ଲେଖା ହେଇଛି ସେ ଜାଗା ଉପରୁ ଲୋକ ସିଧା ଯିବେ ମନ୍ଦିର। ଅକ୍ଷୟ ତୃତୀୟା ହଉ, ଚନ୍ଦ୍ରଯାତ୍ରା ଶୃଙ୍ଖଳିତ ହେବ ଏବଂ ସମସ୍ତେ ଭକ୍ତମାନେ ଆନନ୍ଦରେ ଦର୍ଶନ କରିବେ। ଏବଂ ତାଙ୍କର ଏଇ ଖରା ମୁଖ୍ୟ ହେଉଛି ଖରା ଦିଅଁ ବାହାରିବା, ତାର ଦିଅଁକୁ ସମୟ ଦିଆହେଇଛି, ସକାଳ 5ଟାରୁ ଦ୍ୱାର ଖୋଲିବ, ସେ ସମୟରେ ସବୁ ନୀତିକାନ୍ତି ଆରମ୍ଭ ହେବ। ଯାହାର ଭୁଲ ରହିବ ତା ବି କୁହାହେଇଛି ଯେ ଯାହାର ଭୁଲ ସେ ଜାଗା ଉପରେ ରହିବ ତାକୁ ମନ୍ଦିର ଯେଉଁମାନେ ଅଫିସର ମାନେ ଅଛି ସେମାନେ ତଦାରଖ କରିବେ। ସେମାନେ ଯେକୌଣସି ଭୁଲ ଅଛି, କିଏ ନ ଆସିଲା, କିଏ ରହିଗଲା, ଭୁଲ ନାହିଁ ବୋଲି କହିବନି।
ଜୟ ଜଗନ୍ନାଥ। ଆଜି ଆମର ନୀତି ସବ୍ କମିଟିର ମିଟିଂ ଅନୁଷ୍ଠିତ ହେଇଥିଲା और ତାର ସାଙ୍ଗରେ ତାପରେ ପରେ ଆମର 36ଟା ନିଯୋଗରେ ବି ମିଟିଂ ହେଇଥିଲା। ଆମର ନୀତି ସବ୍ କମିଟି ମିଟିଂରେ ଆସନ୍ତା ଚନ୍ଦନ ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ଅନୁମୋଦନ କରାଗଲା और ଛତିଶା ନିଯୋଗରେ ବି ସେହି ନୀତି ନିର୍ଘଣ୍ଟକୁ ଅନୁମୋଦନ କରାଗଲା।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।